ଗହୀରମଥାରେ ଅଲିଭ୍ ରିଡ୍ଲେଙ୍କ ଭିଡ଼। ସପ୍ତାହେ ହେଲା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ଗଭୀର ନୀଳ ଜଳରାଶିରେ ହଜାର ହଜାର ସଂଖ୍ୟାରେ ବିରଳ ଅଲିଭ୍ ରିଡ୍ଲେ କଇଁଛ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ସମୁଦ୍ର କୂଳଠାରୁ 1 କିଲୋମିଟର ଦୂରରୁ 10 କିଲୋମିଟର ମଧ୍ୟରେ ବିରଳ ଅଲିଭ୍ ରିଡ୍ଲେଙ୍କୁ ଦେଖିବାକୁ ମିଳିଛି। ହ୍ୱିଲର ଘାଟିଠାରୁ ହବାଳି ମଧ୍ୟରେ ହଜାର ହଜାର ସଂଖ୍ୟାରେ ଅଲିଭ୍ ରିଡ୍ଲେଙ୍କୁ କଇଁଛଙ୍କୁ ଦେଖିବାକୁ ମିଳିଥିବା ନେଇ ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଚଳିତ ବର୍ଷ ସଠିକ୍ ସମୟରେ କଇଁଛମାନେ ଗହୀରମଥାରେ ପହଞ୍ଚି ସାରିଥିବାରୁ ଏବର୍ଷ ଠିକ୍ ସମୟରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଶା ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ନଭେମ୍ବର ମାସଠାରୁ ଅଲିଭ୍ ରିଡ୍ଲେ କଇଁଛଙ୍କ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ଗହୀରମଥାର ପ୍ରାୟ 50% କଇଁଛ ଭିଡ଼ ଜମାଇଥାନ୍ତି। ଖାସ୍ କରି ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ 1435 ବର୍ଗ କିଲୋମିଟର ଅଞ୍ଚଳକୁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଇଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବର୍ଷ ତମାମ ଟ୍ରଲର ଚଳାଚଳ ଓ ମାଛଧରା ଉପରେ କଟକଣା ରହିଥାଏ। କଇଁଛ ଋତୁ ନିମନ୍ତେ ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ 160 କିଲୋମିଟର ଅଞ୍ଚଳର ସମୁଦ୍ର କୂଳଠାରୁ 20 କିଲୋମିଟର ଯାଏଁ ଯନ୍ତ୍ରଚାଳିତ ଟ୍ରଲର, ବୋଟ୍, ଭୁଟୁଭୁଟି ଚଳାଚଳ ବନ୍ଦ ସହିତ ମାଛଧରା ଉପରେ କଟକଣା ଜାରି କରାଯାଇଛି। ନଭେମ୍ବର 1ରୁ ମେ ମାସ 31 ତାରିଖ ଯାଏଁ 7 ମାସ ଧରି ଏହି ବିରଳ କଇଁଛଙ୍କ ସୁରକ୍ଷା ପାଇଁ ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଅନ୍ୟପଟେ ବଡ଼ ବଡ଼ ଟ୍ରଲରଗୁଡ଼ିକୁ ଛାଡ଼ିଦେଇ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କୁ ବନ ବିଭାଗ ଗିରଫ କରୁଥିବା ନେଇ ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି।